ଲାଗିଛି, ମାନେ ଗୋଟେ ଆଙ୍ଗୁଠି ଫୁଟେଇବ, 500 ଟଙ୍କା ମିଳିବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ରାହିଷ୍ଣା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ରେଡ଼ି ହେଇଗଲି, ମୁଁ ଚାଲିଲି ମୋ କାମରେ। କାମ ସାରି ଦେଇକି ସଚିନ ଆସିକି ପହଞ୍ଚି କାଲି। ତ ସଚିନ ଆସିକି ଯେଉଁ ପହଞ୍ଚି, ତ ଦେଖିବା ଆଜି ଇଭିନିଂରେ କ'ଣ କ'ଣ ପ୍ଲାନ୍ ହେଉଛି। ହେଲା ପରେ ତାପରେ ସେ ବୋଧେ ରିଟର୍ନ କରିଯିବ। ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ ସଚିନ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ତ ସେ ଯେତେବେଳେ ଆସେ, ଆମର କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ହୁଏ, ବୁଲାବୁଲି ଟିକେ ଯାହା ବି ହଉ। କାହିଁକିନା ସେ ଏବେ ଭୁବନେଶ୍ୱରରେ ଆଉ ରହୁନି, ତ କେଉଁଝର ପଳେଇଛି, ଖିଚିଙ୍ଗରେ ରହୁଛି ଏବେ, ମୟୂରଭଞ୍ଜ ଖିଚିଙ୍ଗରେ। ତ ସେ ଆଜି ଆସିଛି। ତ ଚାଲନ୍ତୁ ଯିବା, କ'ଣ ବୁଲାବୁଲି କରିବା ସନ୍ଧ୍ୟାବେଳକୁ। ତାପରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ହଉ, ଚାଲନ୍ତୁ ଯିବା।
ତ ଏବେର ଆସିକି ଟାଇମ୍ ହେଲାଣି 11ଟା, 11ଟା ହେଇଗଲାଣି। ଆକ୍ଚୁଆଲି ମୁଁ ଏବେ ହିଁ ଉଠିଲି, ମାନେ 10-15 ମିନିଟ୍ ଉଠିଗଲାଣି। ଶ୍ରେୟାକୁ ବାସ୍ ଖୁଆଇ ଦେଉଥିଲି, କାହିଁକିନା ସେ ଖାଇନଥିଲା ସକାଳୁ, ସିଏ ବି ଲେଟ୍ରେ ଉଠିଛି ମୋ ସହିତ। ତ ଆଜିର ଡେଟା କେମିତି କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋତେ ଆଜି ବହୁତ ବୋରିଂ ବୋରିଂ ଲାଗୁଛି। ମୁଁ ଭାବୁଥିଲି କି ଖାଇ ପିଇକି ଶୋଇ ପଡ଼ିବି ବୋଲି, କିନ୍ତୁ ତାପରେ ମୋ ମାଇଣ୍ଡରେ ଆସିଲା କି ଆରେ, ରାହୁଲଙ୍କ ପାଇଁ ଖାଇବା ବନେଇବାର ଅଛି, ଶୋଇବି କ'ଣ? ସେଥିପାଇଁ କି ମୋତେ ମୋ ଶୋଇବାଟାକୁ ଟିକେ ସ୍କିପ୍ କରିବା ପାଇଁ ପଡ଼ିବ, ତାଙ୍କ ପାଇଁ କି ଖାଇବାଟା ବନେଇବା ପାଇଁ ପଡ଼ିବ ଏବେ। ଆଉ ଗୋଟେ ଜିନିଷ ହେଉଛି କି କ'ଣ, ରାହୁଲଙ୍କ ପାଇଁ କି ମୋତେ ଆଜି ଗୋଟେ ନୂଆ ଜିନିଷ ବି ବନେଇବାର ଅଛି, କାହିଁକିନା ସେ ସବୁଦିନ ସେ ଯେଉଁ ରୁଟି ଭଜା ଖାଇକିନା ସେ ବିରକ୍ତିଆ ହେଇଯିବେ, ମୁଁ ବି ଜାଣିଛି, କାହିଁକିନା ମୁଁ ବି ଗୋଟେ ଆଇଟମ୍କୁ ଡେଲି ଡେଲି ଖାଇପାରେନି। ସେଇଥିପାଇଁ ମୁଁ ତାଙ୍କ ପାଇଁ ଆଜି ଗୋଟେ ନୂଆ ଜିନିଷ ଗୋଟେ ବନେଇବି, ତାଙ୍କର ଫେଭରାଇଟ୍ ବି ସେଇଟା। ତ ଚାଲନ୍ତୁ ଯିବା, ତାଙ୍କ ପାଇଁକି ନର୍ମାଲି କିଛିଟା ପରିବା ଫରିବା କଟାକଟି କରିଦେଇକି ବାହାରି ଯିବା ଫ୍ରେଶ୍ ହେବା ପାଇଁକି। ତାପରେ ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ। ସୋ ରାହୁଲଙ୍କର ଏବେ ଖାଇବା ପିଇବା ସବୁ କିଛି ପ୍ୟାକ୍ କରିନା ପଠେଇଦେଲି। ଆଉ ଏବେ ଚାଲନ୍ତୁ ଆମେ ଟିକେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ ମୋ କାଳିକୁତ୍ରୀ କୁଆଡ଼େ ଗଲା? ପଳେଇଲାଣି କୁଆଡ଼େ। ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ତାପରେ ଆସିକିନା ମୋତେ କିଛିଟା କୋଲାବରେସନ୍ ବି କରିବାର ଅଛି, ତାକୁ ବି କମ୍ପ୍ଲିଟ୍ କରିବା। ଚାଲ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ଭୁଲିଗଲି ପୁରା, ମୋ ମାଇଣ୍ଡ ପୁରା ବାହାରି ଯାଇଛି। ଆଜି ହେଉଛି ରାଉତର ପ୍ରମୋସନ୍, ତାର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯେଉଁ ଅଦିନ ମେଘ, ତ ତାର ଆଜି ପ୍ରମୋସନ୍ ତ ପିପୁଲ୍ ରେଷ୍ଟୁରାଣ୍ଟରେ ହେଉଛି। ସେଥିପାଇଁ ମୋତେ ବାବୁ ଭାଇ ଫୋନ୍ କରିଥିଲେ, ତୁମମାନେ ଜଲସେ ଆସ ବୋଲି। ଆଉ ରାହୁଲ ତ ଯାଇପାରିବେନି, ତାଙ୍କର ଦୋକାନ କାମ, ତାପରେ ସେ ଆଜି ତାଙ୍କର ହାଫ୍ ଡେ, ସେତେବେଳକୁ ସରିଯାଇଥିବ ସବୁ କିଛି କାମ। ସେଇଥିପାଇଁ କି ମୋତେ ଯିବା ପାଇଁ ପଡ଼ିବ। ମୁଁ ଯାଉଛି, ରେଡ଼ି ଫେଡ଼ି ହେବି, ତାପରେ ବାହାରିବି, କାହିଁକି ନା ରାଉତ ପୁରା ମୋତେ ଉଠେଇ ବସେଇ ବି ମୋତେ ଫୋନ୍ ଫାନ୍ କରିକି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲ। ତ ମୁଁ ତ ବାସ୍ ନା ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଗଲିଣି। ଆକାଶକୁ ଫୋନ୍ କରିବା, ଦେଖିବା ସେମାନେ କେଉଁଠି କ'ଣ ଅଛନ୍ତି, ତାପରେ ଯିବା ଭିତରକୁ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେଉଛି, କ'ଣ କ'ଣ। ଆଜି ଆକାଶ ରାଉତ ପୁରା ଆସିଛି, ପୁରା ମାନେ ଭଦ୍ର ପିଲା ହେଇକିନା। ତା ଡ୍ରେସିଂ ସେନ୍ସକୁ ଦେଖିନା ମୋତେ ଲାଗୁଛି ଯେମିତି ଅଫିସରେ ଗୋଟେ ଜବ୍ କରୁଛି। ଗୋଟେ ପ୍ରାଉଡ଼ ମୋମେଣ୍ଟ, ଏଠି ବନ୍ଧୁ ମିଳନ ହେଲାଣି। ସମୀରନ ଭାଇ ପୁରା ହଳଦିଆରେ ପୁରା ଜଳୁଛି। ସମୀରନ ଭାଇ ହଳଦିଆ ଟି ସାର୍ଟକୁ ଉପରେ ଯେଉଁ ଅରେଞ୍ଜ କଲର୍ ଲଗେଇ ଦେଇଥିଲେ ବହୁତ। ଏଇ ଏବେଠୁ ଟିକେ ଛୁଆମାନଙ୍କ ସହିତ ମିଶେ, ଆଗକୁ ଅଭ୍ୟାସ ହେଇଯିବ। ଟିକେ ଟିକେ ଶୁଶୁ କରିଦେଲ, ସେ ପଛୁ ଟିକେ ନ ଶିଖୁ।
ସେ ଶୁଶୁ ବଡ଼ ହେଲାଣି ନା। ଏବେ ସାନି ଶୁଶୁ କରୁନି ନା? ସାନି ଲାଜ। ସାନି ଆଜି ମେକଅପ୍ ବି କରିଦେଇଛି। ପାର୍ଲର ଯାଇଥିଲ? କହୁଛି କି ପାର୍ଲର ଯାଇଥିଲା ଆଜି।
କାମଟା କଲୁ, ଭଲ କଲୁ। ମାନେ ତା ନିଜ ଖାଇବା ବି ଆନା ଏଠି ମୋ ପ୍ଲେଟ୍ରେ ଥୋଇ ଦେଇକିନା ଯାଇଛି। ହେଁ, ମୁଁ ଖାଇବି। ଏଇଠି ଆକ୍ଚୁଆଲି ଅଣ୍ଡା ଛଡ଼ା ଛଡ଼ି ହେଉଛନ୍ତି। ସେ ଚିକେନଟା ବି ଖାଇଦେନ, ତାକୁ ବି ଖାଇଦେବେ। ତ ଏବେ ଆମର ଲଞ୍ଚ ପଳେଇ ଆସିଲା, ଚିକେନ୍ ବିରିୟାନୀ। ଚିକେନ୍ ସହିତ ମୋ ଅଣ୍ଡାଟା ନାହିଁ, କାହିଁକିନା ଅଣ୍ଡା ନେଇ ଖାଇ ଦେଇଛନ୍ତି ସମସ୍ତେ। ତା ସହିତ ଏଠି ଡିସ୍କସନ୍ ଚାଲିଛି ନେକ୍ସଟ ଭିଡ଼ିଓ କ'ଣ, କେମିତି କ'ଣ ହେବ।
କ'ଣ ଗୋଟେ ଇଂଲିଶ ବାଣ ଆଣି ଯାଇଛି, ଆଉ ଦେଖିବା ଫୁଟିବା କ'ଣ କେମିତି ଫୁଟୁଛି। ଚାଲ।
କ'ଣ ଏଇଟା? କ'ଣ ମିଳିଲା? କ'ଣ ଏଇଟା ମିଳୁଛି? ଏଇ କ'ଣ ଫୁଟୁଛି ଏ? ମାନେ ଏଡ଼ିଟେ ଜିନିଷ ସେଟା 15 ଟଙ୍କା। ତ ବେକାରିଆ ସବୁ ବାଣ ଫାଣ କିଣନି, ଜମା ଫୁଟାଉନି, ଏସବୁ କୁକୁର ଫୁକୁର ପଳଉଛନ୍ତି। ଏବେ ତ କାମ ଫାମ ସବୁ ସରିଗଲା, ଏବେ ଚାଲିଲୁ ଟିକେ ବାଣ ଫାଣ କ'ଣ ଟିକେ ଛୁଆଙ୍କ ପାଇଁ, ଆମ ପାଇଁ ନୁହଁ, ଆମେ ତ ବାଣ ଫାଣ ଆଉ ଫୁଟଉନୁ। ଏବେ ଯିବା ଟିକେ ବାଣ ଫାଣ ସବୁ କିଣିକି କିଣାକିଣି ସାରି ଦେଇକି ପୁଣି ଆସିବା, ଦେଖିବା କ'ଣ କ'ଣ କିଣୁଛି, ମୁଁ ଦେଖାଉଛି ଆପଣଙ୍କୁ ଆଉ କେତେ ରେଟ୍ କ'ଣ, ପୁଳାଏ ରେଟ୍ ଥିବ। ଚାଲ ଯିବା ଦେଖିବା କ'ଣ ହେଉଛି। ପଳେଇ ଆଇଲୁ। ସିଏ ସୋନୁ ତାକୁ ଫୋନ୍ ବାର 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 କରାହେଉଛି, ଦେଖିଲା ବେଳକୁ ସିଏ ଫୋନ୍ଟା ଉଠେଇବାର ନାହିଁ। ଆମେ ଆସିକି ହଂସପାଳ ଛକ କ୍ରସ୍ କଲା ପରେ ଫୋନ୍ କରି, ହଁ ମୁଁ ଯିବି ମୁଁ ଯିବି। ସେଇ ଯୋଗୁଁ ତାକୁ ଡକା ହେଇଛି, ସେ ଏବେ ଆସୁଛି। ଆମେ ସେଇ ଯୋଗୁଁ ଧୀରେ ଧୀରେ ଯାଉଛୁ, ଦେଖିବା ସେଠି କ'ଣ ମିଳୁଛି କ'ଣ ନାହିଁ। ଆଉ ସେ ଭାଇ ପୁରା ଏମିତି ମୋତେ ଅନେଇ ଅନେଇ ଗଲେ, କହିଲେ କ'ଣ ଏମିତି ହେଉଛି ବାଟରେ ମୋବାଇଲ ଫୋବାଇଲ ଧରିକି। ତ ଚାଲ ଯିବା ଦେଖିବା କ'ଣ କେମିତି ରେଟ୍ ଅଛି। ଶଳା ସୁନା ରେଟ୍ ଥବ, ଭାବୁଛି ଚେନ୍ଟା କାଢ଼ିକି ଦେଇଦେବି। ଆଉ ଓରିଜିନାଲ୍ ନୁହଁ ମ, ଏଇଟା କିଣାଟା। ହଉ ଚାଲ ଯିବା ସେଠି, ତାପରେ କହୁଛି। ତ ସୋନୁ ଆସିବା ତ ଲେଟ୍ କରିବ, ତ ସେଇ ଯୋଗୁଁ ଆମେ ଟିକେ ଗୋଟେ ବେକସପ୍ରେ ରହିଗଲୁ। ସେଠି ଟିକେ କ'ଣ ଟିକେ ଦାନା ପାଣି ନେଇକି ସେ ଆସୁ, ତାପରେ ଯିବା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଗୋଟେ ଚିକେନ୍ ଅପେରା କେବେ ଦେଖିଛି? ଅପେରା ଦେଖାଉଛି ପୁରା ଏଇଠି ଚିକେନ୍ ଅପେରା ପୁରା ଏମିତି ଖାଇବ ମାନେ ସାଙ୍ଗେ ସାଙ୍ଗେ କହିବ ହେଇ ଅନାନି, ଏମିତି ହବ, ଖାଇସାରି ଖାଲି ଏମିତି ହବ। କ'ଣ ରାଜା, ତମର କ'ଣ ମଗେଇଛ?
ମୋର ଚିକେନ ମାନେ ମୁଁ ପିଜା ନେଇଛି, ଦେଶୀ ପିଜା।
ସେ ତାଙ୍କର ଭେଜିଟେରିଆନ୍, ଫୁଲ୍ ଭେଜିଟେରିଆନ୍। ଦେହ ବି ଦେଖିପାରୁଥିବ ପୁରା ଡାଙ୍ଗ ହେଇଗଲେଣି ସେ, ପୁରା ପିଓର ଭେଜିଟେରିଆନ୍। ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି ତ ସେଇ ଯୋଗୁଁ ସେ ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ କେତେ ଦିନ ଗଲା ପରେ ଦେଖିବା ନେଇଯିବ, ବିନା ପିଆଜ ରସୁଣ ବି ଖାଇବେ, ତ ସେଇ ଜିନିଷଟାକୁ ବି ୱେଟ୍ କରିକି ଦରକାର। ତ ଚାଲ ଖାଇବା, ଲେଟ୍ କରିବାନି, ଭୋକ। ଆମର ମଞ୍ଜିନିସରେ ପଛେ ଖାଇଦେବ, ବେକସପ୍ରେ କେବେ ଖାଇବନି। ପୁରା ସାଇଜ୍ ଛୋଟ, ଶଳା 50-60 ଟଙ୍କା, ମାନେ ଲାଭ କିଛି ନାହିଁ, ପୁରା ଲସ୍ ତ ପୁରା। ଟେଷ୍ଟ ଭାଇ କିଛି ମିଆଁ ଆମର ମଞ୍ଜିନିସ ସେଇ ଜିନିଷ ଭଲ, ଟେଷ୍ଟ ବି ତାର ଆଉ ଟିକେ ମୋତେ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି ଏଟା ପୁରା ସାଇଜ୍ ଛୋଟ, ହଁ ବଡ଼ ହେଇଥାନ୍ତା ଗୋଟେ ପ୍ରକାର, ଛୋଟ ସାଇଜ୍ ଛାଡ଼, ଭୋକ ତ ହେଉଥିଲା ଖାଇଦେବା କଥା। ଆଉ ମାନେ ତମମାନଙ୍କୁ କହୁଛି ମୁଁ ଖାଇବନି, ମୁଁ ଖାଇଦେଲି ଜାଣିପାରିଲିନି ତ। ଆଉ ତ ମୁଁ ଭୁଲରେ ବେକସପ୍ରେ ଆଉ ଖାଇବାନି, ଖାଇବି ଯଦି ମଞ୍ଜିନିସ ନହେଲେ ମିଆଁ। ତ ଚାଲନ୍ତୁ, ସୋନୁ ଆସିକି ପହଞ୍ଚିବ, ପହଞ୍ଚିଲା ପରେ ଯିବା। ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଭାବିଲି ବୋଧେ ଇଂଲିଶ ହେଲମେଟଟା ପିନ୍ଧିକି ଆଇଛନ୍ତି, ମାନେ ଗାଡ଼ି ନା ଘୋଡ଼ା ନା କ'ଣ ଚଲାଉଥିଲ ସେଇଟା ମୁଁ କିଛି ବୁଝିପାରୁନି।
ମୋ ହେଲିକପ୍ଟରଟା ତେଲ ଅଧା ଅଧା ସରିଯାଇଛି ତ।
ତମର ଏଇଥିରେ ଗାଡ଼ି ନମ୍ବର ପ୍ଲେଟ୍ ବି ଯାଉଛି?
ଆମର ସବୁ ଆସିବ।
ସବୁ ଯାଉଛି। ହେଲମେଟଟା ଯେମିତି ପିନ୍ଧିଛ ମୁଁ ଭାବିଲି ଗୋଟେ ଯୋଉ ସାଇକ୍ଲିଂ କରନ୍ତିନି ଇଂଲିଶ ହେଲମେଟ, ସେମିତି ହେଲମେଟଟା ପିନ୍ଧିକି ଆଇଛନ୍ତି। ହଉ ଚାଲ, ଲେଟ୍ କରିବେନି, ଯିବା। ଇଂଲିଶ ପାଗ ମାନେ ଯୋଉ ପାଗ ଲେମନ ପାଗଟା, ତମେ ଶୂନ୍ୟସ୍ଥାନଟା ପୂରଣ କର, ଲେମନ ପାଗ ନା କି ପାଗ କାଲି ଇଂଲିଶ। ଦେଖିବା ଆଉ କଣ ବାଣ ଫାଣ ତ ମିଳିବ କି ନାହିଁ, ଶଳା କାଉଁଳିଆ ପଡ଼ିଗଲାଣି।
ପାଣି ଦେଖିକି ଖାଲି କୁଣ୍ଡେଇ ହଉଛି, କିନ୍ତୁ ଡେଇଁବ ପାଣି।
ପାଣି ଦେଖିଲେ କୁଣ୍ଡେଇ ହୁଏ ତମର? ଏଇ ଶଳା, ତାଙ୍କର ପାଣି ଦେଖିଲେ କୁଣ୍ଡେଇ ହୁଏ।
ପାଣି ଦେଖ ଆଗ ଟିକେ ଲୋକଙ୍କୁ ଦେଖେଇ।
ପାଣି ଦେଖ, ପାଣି ଦେଖ, ଇଂଲିଶ ପାଣି। ଖାଲି ଛଅଞ୍ଚ ହେଇଛନ୍ତି ଏଇଠି ପୁଳାଏ।
ସିଙ୍ଗଲ ସଟ୍ କେତେ ହଉଛି?
ତୁ କେତେ ପ୍ରକାର ଜାଗାରେ ବାଣ କିଣି ଦେଖିଛୁ? ଆଇଥିଲୁ ଏଠି ବାଣ ନେବାକୁ, ବୋପାଲୋ ଯୋଉ ରେଟ୍, ମାନେ ପୁରା ଇଂଲିଶ ରେଟ୍।
ଇଂଲିଶ ରେଟ୍।
ପୁରା ଇଂଲିଶ ରେଟ୍ ପୁରା। ତ ସେଇ ଯୋଗୁଁ ଆଣିଲୁନି, ପଳେଇ ଆଇଲୁ।
ପୁରା ଚିପିକି ନଉଛନ୍ତି।
ଏବେ ଆମ ମୁଣ୍ଡକୁ ଟିକେ ଆଳୁ ଖାଇ ତାଳୁ ଚଢି ଯାଇଛି, ଭାବୁଛୁ ପଦମପୁର ପଳେଇବୁ, ନହେଲେ ପୁରା ମଲେଇ ଖାଇ ନାଇଁ। ଭୁଲରେ କହିଦେଲି, ଏଇଠି କୃଷ୍ଣ ଟିକେ ବିଟ୍ ପକେଇଦେବୁ ହେଲା, ଭୁଲରେ କହିଦେଲି। ଆଉ ଛାଡ଼, ଚାଲ ଯିବା ଦେଖିବା, ନହେଲେ ପଦମପୁରରେ ପଦ୍ମ ଫୁଟେଇବୁ ଆଜି। ଆଉ ଚାଲ ଯିବା। ଫାଇନାଲି ପହଞ୍ଚିଗଲୁ ବିଏସ୍ଏସ୍ ନଗରର ବାଣ ଦୋକାନ ପାଖରେ। ଆଜି ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆଉ ଚାଲ। ମାନେ ଯେତିକି ବାଣ ରେଟ୍,
ଓ ନୋ,
ମାନେ ସୁନା ଗହଣା ସବୁ ବିକିବାକୁ ପଡ଼ିବ ଯୋଉ ରେଟ୍। ମାନେ କ'ଣ ଦି ଚାରିଟା କୁମ୍ପି ଆଉ ଚକ୍ରି ଫକରି ଶଳା 5 ଟଙ୍କା।
ଚାଲ, ଏଇଠି ରହିଲୁ ମୁଣ୍ଡ ଖରାପ।
ସେ ମାନେ ଗୋଟେ ପିଲା ଏଠି ରେଟ୍ ଶୁଣିକି ତା ମୁଣ୍ଡ ଖରାପ ହେଇଗଲାଣି। ଆଉ କିଛି
ପଳେଇ
କାନ୍ଦିଲାଣି, କାନ୍ଦିଲାଣି।
ପୁରା କାନ୍ଦିଲାଣି ସେ, ମାନେ ସେ ରେଟ୍ ଫେଟ୍ ଶୁଣି ସବୁ କାନ୍ଦିଲାଣି। ଆଉ କ'ଣ କରିବ? ତ ଚାଲ ଯିବା।
ବାଣ ଥୁଆ ହେଇଛି ଲକ୍ଷେ ଟଙ୍କା।
ତା ଘରେ ଯେତିକି ବାଣ ଥୁଆ ହେଇଛି ଲକ୍ଷେ ଟଙ୍କା ହବ। ଚାଲ ଗୋଟେ କାମ କରିବା, ଚାଲ ଏବେ ଡାଇରେକ୍ଟ ରାଜା ଘରକୁ ଯିବା, ଯାହା ଅଛି ଧରି ପଳେଇବା।
ଆର ବର୍ଷକୁ ସମସ୍ତେ ରାଜା ଘରକୁ ଆସିବେ, ସେ ବାଣ ଦୋକାନ ଦେବେ।
ଅସୁବିଧା ନାହିଁ, ଚାଲ।
50% ଅଫ୍ରେ ସେ।
ଆରେ ମିଶାନିରେ ପୁଣି ଟୁଁ ଟାଁ ପକେଇବାକୁ ପଡ଼ିବ, ଇଏ ମିଶେଇ ଦଉଛି। ଆଉ ଚାଲ ଯିବା। ନାଇଁ ଶୁଣ, ତମେ ତ ସାଧା ପାଟି, ତମେ ଅରୁଆ ଅଣ୍ଡା ଖାଅ ହେଲା, କ'ଣ କହୁଛ? ଏଇ ଅରୁଆ ଅଣ୍ଡା ଏଇଠି ଅଛି।
ଅରୁଆ ଅଣ୍ଡା।
ଅଛି ସତରେ? କେଶର ବାହାରିବ ନା ଆଳୁ ବାହାରିବ?
ଅଛି କି ମତେ ଟିକେ ଦେଇଦେଲ, ପୁରେଇକି ବାନ୍ଧେଇକି ମୁଁ ରଖିଦେବି ଘରେ।
କ'ଣ?
ଯୋଉଦିନ ଖାଇବି।
ଆଗରେ ଟଙ୍ଗେଇ ଦଉନ ଘର ଆଗରେ।
ତାକୁ ନହେଲେ ଭେଜ ଚିକେନ ପକୋଡ଼ା ଦିଅ।
ଭାଇଙ୍କ ପାଖରେ ଥରେ ଖାଇକି ଯାଇଥିଲୁ, ତମେ ତ ଦେଖିଥିଲ ଭିଡ଼ିଓରେ। ଆଉ ଗୋଟେ ଥର ଆସିଲୁ, ଏପଟେ ଯାଉଥିଲୁ ତ ନ ଖାଇଲେ ହବନି।
କେମିତି?
ରାଜା ଆମର କହିଲା ନ ଖାଇଲେ ହବନି।
ଇଏ ଆମର ତ ଖାଇବନି।
ଭାଇଙ୍କ ନାଁ ଟିକେ କହିଦିଅ ଭାଇ, ତମ ନାଁ ଟିକେ କହିଦିଅ।
ଭାଇ ଆମର ଇଂଲିଶ।
ରାଜା ଚିକେନ ପକୋଡ଼ା।
ରାଜା ଚିକେନ ପକୋଡ଼ା। ତା ମାନେ ଆଜି ରାଜା ତରଫରୁ ଏଇ ଜିନିଷଟା ଦିଆହଉଛି।
ମାନେ ମୋ ନାଁ ଯାହା ତାଙ୍କ ନାଁ ସେୟା। ମାନେ ସଙ୍ଗାତ ବସିଲୁ, ଖାଲି ମତେ ଫଲୋ କଲେ ମୁଁ ଆଣିକି ଯୋଗେଇଦେବି ଜାଗାକୁ।
ନାଇଁ ନାଇଁ, ଆଜି ରାଜା ତରଫରୁ ଦିଆହଉଛି, କିଛି ଟେନସନ ନବାର ନାହିଁ। ଯେତେବେଳେ ଆସିବ ରାଜା ନାଁ କହିବ,
ରାଜା ଯେତେବେଳେ କହିବ ରାଜା କହିବ ସେ।
ଆଜ୍ଞା, ମତେ କଣ୍ଟାକ୍ଟ କରିଦିଅ 600 ନମ୍ବରରେ, ତା ପୂର୍ବରୁ ଯାହା ଲଗେଇ ପାରିବେ।
ସିଏ ଦବ ଖାଇବାକୁ। ହଁ, ଯାହା ଲଗେଇଦେବେ ସିଏ ତା ପାଖରେ ଯିଏ ଲଗେଇଲେ ଚଳେ, ଯେମିତି ଆପଣ ଲଗେଇ ପାରିବେ।
ଲାଷ୍ଟକୁ ଖାଲି 600 ରହିବା ଅଛି।
ହଉ ଚାଲ ଖାଇଦବା, ଜିନିଷ ହେଇଲାଣି ବେଶ। କଣ୍ଟା ପିସ୍ ଦେଲ ତ?
ମିଶେଇକି ଦେଇଛି। ମିଶେଇ
ମତେ ଗୋଟେ ଖାଲି କଣ୍ଟା ପିସ୍ ଦିଅ।
କଣ୍ଟା କଣ୍ଟା ବାଗେଇକି ଟିକେ ଦିଅ।
ଗରମ ଖାଇବ? ଦଉନ ଏଥିରେ ନାହିଁ କି?
ଗରମ ଅଛି ତ ଇଏ?
ହଁ, ଏବେ କରିଥିବ। ହଁ, ଗୋଟେ ଫଡ଼ିଆ ପିସ୍ ଖାଇଦଉନ।
ମୁଁ ଯାଉଛି ଗୁପଚୁପ ଖାଇବି।
ଫଡିଆ ଖା, ଚିକେନ ଫଡିଆ।
ଗୁପଚୁପ ନାଇଁ, ଏତେ ବାଟ ହେଲେ ପଇସା ଯିବନି, ଫୋନ ପେ ହବନି ଏଇଠୁ। ସେଠି ଫୋପାଡ଼।
ନା ନା, ସେଠି
ଇଏ ଗୋଟେ ଛୁଆ ଝିଅ ପିଲାଙ୍କ ଭଳିଆ ଯାଇ ଗୁପଚୁପ ଖାଇବାକୁ ଗଲାଣି।
ଏଟା ପିଲା ମାନେ ଭେଜିଟେରିଆନ ଶୁଖି ସାଖି କାଠ ପଡିଗଲାଣି, ଏଟା ଭେଜିଟେରିଆନ ହେଇକି।
ଯିବ ସ୍ୱର୍ଗକୁ ଯିବ। ଟେଷ୍ଟ ପୁରା ଇଂଲିଶ ସବୁବେଳେ, ଯେତେବେଳେ ସେ ଆସିବ ମାନେ ଏଇପଟେ ଆସିଲା ମାନେ ଖାଇକି ଯିବାକୁ ପଡ଼ିବ। ଏ ଲୋକେସନଟା ବି ମୁଁ କହିଦଉଛି କୋଉ ଜାଗାରେ କ'ଣ ଅଛି, ଲୋକେସନଟା ବି କହିଦଉଛି। ଭାଇ, ତମ ଲୋକେସନଟା କହିଦେଲ, କୋଉ ଜାଗାରେ ଏଇଟା?
ନଗର ଅଟୋ ଷ୍ଟାଣ୍ଡ ପାଖ।
ବିଏସ୍ଏସ୍ ନଗର ଅଟୋ ଷ୍ଟାଣ୍ଡ ପାଖରେ।
ଆଜ୍ଞା।
ସବୁ ପକୋଡ଼ା ଫକୋଡ଼ା, ଟଙ୍ଗିଟି, ସବୁ ଚାଖଣା ଆଇଟମ୍ ଏଇଠି, ଯେତେବେଳେ ଦରକାର ଆସିବ। ଇଏ ଗୋଟେ ଛୁଆ ଏଠି ଗୁପଚୁପ ଖାଉଛି।
ପୁରା ବେଷ୍ଟ, ତମ ବୋହିବ ନାଳ ପୁରା ହେଭି।
ମାନେ ଏବେ ଗୋଟେ ସ୍କିମ୍ ହେଇଯାଉଛି, ଦେଖ, ଛୁଇଁ ଦେବି ଆଉ ଖାଇପାରିବନି,
ଓ।
ଛୁଇଁ ଦେବି ଆଉ ଖାଇପାରିବନି ଦେଖ। ହୁଁ, ପୁରା ମାନେ ଧୁମଧାମ ଚାଲିଛି ନାଇଁ? ସେ ପିଙ୍କୁ ଏକ ପୁରା ଚଷମା ଫଷମା ପିନ୍ଧି ଇଂଲିଶ। କ'ଣ ତ ବମ୍ ପ୍ୟାକେଟ୍ ଅଛି ଟି? Bomb packet. ତେଲ ରେଟ୍ କେତେ କ'ଣ ଭାଇ? କିଛି କହୁନ କ'ଣ ତମ ତେଲ ରେଟ୍ କେତେ କ'ଣ, ଲିଟର କେତେ ନେଉଛ କହୁନ ଭାଇ? କ'ଣ ପାଟି 3 ଟଙ୍କା 8 ଆଣା, 2 ଲିଟର ପୁରେଇ ଦେଲ। ସତରେ ଦବ ତ 7 ଟଙ୍କାରେ 2 ଲିଟର ପୁରେଇ ଦଉନ।
ତ ରାହୁଲ ପୁରାପୁରି ଏତେ ସାରା ବାଣ ନେଇକିନା ଆସିଛନ୍ତି ଯେ ବା ଦିୱାଲି ପୁରାପୁରି ପୁରା ଘୋ ଘା ସେ ସେଲିବ୍ରେଟ୍ ହେବ। କ'ଣ କ'ଣ ବାଣ ଆଣିଛନ୍ତି ମୁଁ ଯାଇ ଦେଖିନି। କ'ଣ ଝୁରି ଫୁରି ଧରିକିନା ଆସିଲେଣି। ଛାଡ଼, ବଢ଼ିଆ ବଢ଼ିଆ ବାଣ ଆଣିଛନ୍ତି। ଆମର ଫେଭରାଇଟ୍ ଜିନିଷ ହେଉଛି ଏଇଟା, ତାକୁ ସେ ପୁଳାଇ ଖଣ୍ଡେ ଧରିକିନା ଆସିଛନ୍ତି। ତ ଦିୱାଲିଟା କାଲି ପୁରାପୁରି ଘୋ ଘା ହେବ।
ଟିକେ କଣା କରିଦେ। ଲଗା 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 ଲଗା।
ଏଇଟା ଉଠୁ ଅବି।
ଶୁରୁଆତ କରିଦବା ଆଉ। ପଳେଇ ସାଇଡ୍ ଯା। ଅଲଗା ବାର ଫୁଟୁଛି। ଗୋଟାଏ ଆଣିକି ଆରମ୍ଭ କରିଦେଲୁ ଆଉ ଏ ବୋବାଲ ଫୁଟୁଛି। 50 ଟଙ୍କା ଗଲା। ହଁ, 50 ଟଙ୍କା। କ'ଣ କହୁନ?
ପାନ ଟିକେ ଆଣିଥିଲି।
ହଁ, ହୁଁ, ଚାଲିଛି।
ମୁଁ ମୋ ନନୀ ପଳେଇଲି, ସେ ଗଛରୁ ଦୁଇଟା ଛିଣ୍ଡେଇକି ଆଣିଥାନ୍ତି।
ମୁଁ ଚଳେଇ ପାରିନି ବୋଲି ଏମାନେ ଚଳେଇ ଦେଲେ।
ହାତରେ ଲାଗିବ, ମୁଁ କହୁଛି ହାତରେ ଲାଗିବ।
ଆରେ ହାତଟା କାଟ।
ହଉ। ଗଲା ଗଲା, ତଳକୁ ପଇଲା।
ଆମର ଟାର୍ଗେଟ ପୁରା ଯାଇଛି ସରି।
ସିଲିଣ୍ଡର ଥିବ ଭାଇ।
କୋଉଥିରେ ଆଉ ସେ।
କୋଉଠି ପଇଲା?
ପୁରା ତ।
ଓଇ ସବୁ ପ୍ରବଳ ରେଟ୍। ଇଏ ରକେଟ୍ ଗୋଟେ ଆଣିଲି, ଇଏ ଚକ୍ରି ଗୋଟେ ତାର, ଏଇଟା ଗୋଟେ କୁମ୍ପିଟା ତାର, ଏଇଟା ଡିଆସିଲି ବାଣ। ଏଇ ମଣିଷ ଫୁଟେଇବ ଝାଡ଼ୁ ଧରି ଠିଆ ହେଇଛି। ଏଇଟା ତ ସ୍କାଏ ସଟ୍ଟା ଆପଣ ଜାଣିଥିବେ। ଏଇଟା ହେଉଛି ଆମର ଝୁରଝୁରି ଝୁରଝୁରି। ଏଇଟା ବି ଗୋଟେ ଯେଉଁ ଚଡ଼ଚଡ଼ିଟା, ଚଡ଼ଚଡ଼ିଟା।
ଥାଉ ଘଡ଼ଘଡ଼ି
ଏଇଟା ତ ଜାଣିଥିବ ରସୁଣ ଆଉ ରସୁଣ। ଏଇ କୁମ୍ପି ଗୁଡ଼ା ମାନେ କୁମ୍ପି ଗୋଟେ 50 ଟଙ୍କା ଦେଇକି କିଣିକି ଆଣିଛି।
ଆମ ଲୋରି ତ ଡରିଗଲାଣି। ଆଉ ଭଉଣୀ ଫୁଟେଇବ ଆଉ।
ରାହୁଲ କ'ଣ କେତେବେଳେ ପ୍ଲାନିଂ ଚେଞ୍ଜ କରୁଛନ୍ତି ଭାଇ ଭଗବାନଙ୍କୁ ହିଁ ଜଣା, କାହିଁକିନା ସେ କେତେବେଳେ କେଉଁ ଷ୍ଟେପ୍ ନେଇଯାଉଛନ୍ତି ଭଗବାନ ବି କହିପାରିବେନି। ଏବେ ବାଣ ଫାଣ ସବୁ କିଣାକିଣି କରିନା ଆସିଲେ, ତାପରେ ମୋତେ ଫୋନ୍ କରୁଛନ୍ତି, ନଣ୍ଡା କାଲି ପଳେଇବ, ଆସ ଟିକେ ଯିବା ବୁଲାବୁଲି କରିନା ଆସିବା, ଏନ୍ଜୟ ଟିକେ କରିନା ଆସିବା। ତ ଏବେ ପୁଣି କହିଲେଣି ବାହାରିବାକୁ। ତ ଏବେ ଆମେମାନେ ଯାଉଛୁ, କୁଆଡ଼େ କ'ଣ ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲ।
ଆଉ ଚିଲି ସସ୍ କାଇଁ ପକଉନୁ କିରେ? ଭଲ ଲାଗୁନି, ଭଲ ବ୍ରାଣ୍ଡର ନୁହଁ, ସେଇ ଯୋଉ ଭଲ ଲାଗୁନଥିବ ଆଉ ଟେଷ୍ଟ ନାହିଁ।
ଯେଉଁ ଭଲ ବ୍ରାଣ୍ଡର ନୁହଁ ତ ସେ ଯେଉଁ ଚିଲି ସସ୍ଟା ହେଇଯାଉ।
କେମିତି ଲାଗୁଛି?
ପାଣି ଭଳିଆ ଲାଗୁଛି, କ'ଣଟା ଲାଗୁଛି?
ଏଇଟା ଫେଭରାଇଟ୍ ଜିନିଷଟା, ଖା, ବଢ଼ିଆ ଲାଗିବ।
ଛି,
ହଁ।
ତମର ୟୁନିକ୍ ଜିନିଷ କିଛି ନାହିଁ, ଏମିତି ସବୁ ପାଣିଚିଆ ମାଣିଚିଆ ଏଇଗୁଡ଼ା ସବୁ ଖାଉଛ।
ଡୁଡୁରେ ଏମିତି ନା କହିଥାନ୍ତେ ନା, ଖୋଲିବା ପୂର୍ବରୁ ମୁଁ ବ୍ଲଗ୍ଟା ବନେଇଥାନ୍ତି। କ'ଣ
କ'ଣ ଫେଣ ହେଇଗଲା? କେତେବେଳୁ ବୋଧେ ଲଣ୍ଠନ ଦେଖାଉଛୁ?
ଏମିତି ଘଷା ପିଟା କାଇଁ ହଉଛ?
ନାଇଁ, କେତେବେଳୁ କିଏ ଗୋଟେ ପିଲା ସନ୍ଧ୍ୟା 6ଟାରୁ ମତେ ଲଣ୍ଠନ ଦେଖାଉଛି, ଯାଉଛି ଯା, ସନ୍ଧ୍ୟା 6ଟାରୁ ହେଲା।
ଆରେ ମୁଁ କଣ କରିବି?
ତୁ କ'ଣ କରିବୁ? ମୁଣ୍ଡ ଖରାପ କରୁଛୁ।
ଗରମ ଯଦି ଦେଖେ ଟେନସନ।
ଘରେ ତ ଏବେ ତ ମାଣ୍ଡୁ କହିଥିଲେ, ମାଣ୍ଡୁ କହିଥିଲେ, ଏବେ ତ ମାଣ୍ଡୁ କହିଥିଲେ, ମାଣ୍ଡୁ କହିଥିଲେ କ'ଣ କହିଥାନ୍ତୁ?
ମାଣ୍ଡୁ କଣ କରିବେ?
ମାଣ୍ଡୁ କହିଥିଲେ କ'ଣ କହିଥାନ୍ତୁ କହୁନୁ?
ନା ନା, ଆସୁଛି, ନା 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 ନା, ଯାଉଛି।
ଆସିନଥିବ।
ଏ ବୁବୁ ବୁବୁ, ମାରିଦେଲା ମାରିଦେଲା ମାରିଦେଲା।
ଗୋଟାଏ ଗାଁ କିନା ଦେବି ଯେ ତ ମୟୂରଭଞ୍ଜ କଥା ମନେ ପଡ଼ିଯିବ।
ଆକ୍ଚୁଆଲି ରେକର୍ଡ଼ ଲାଗିଛି, ମାନେ ଗୋଟେ ଆଙ୍ଗୁଠି ଫୁଟେଇବ 500 ଟଙ୍କା ମିଳିବ ଖର୍ଚ୍ଚ ପାଇଁ। ତ ଏପର୍ଯ୍ୟନ୍ତ ସିଏ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର। ହଁ, ଯୋଉ ପଟୁ ମାନେ ଭାଙ୍ଗିଦେବ ନା କ'ଣ ଦେଖିବା, କୋଉ ଆଙ୍ଗୁଠିଟା ଫୁଟେଇ ପାରୁଛନ୍ତି। ଆଉ ମାନେ ଗୋଟେ ବି ଆଙ୍ଗୁଠି ସେ ଫୁଟେଇ ପାରିଲେନି, ଦେଖ ଶୋଇ ପଡ଼ିଲେ। କ'ଣ ଖାଉଛୁ?
ଭଲ ଲାଗିଲା।
କ'ଣଟା?
ଇମିଲି।
ଇମିଲି, ତମ ଇମିଲି। ହଉ, ଆଉ
ଭଲ ଲାଗିଲା, ନେଇକି ଯିବି ମୁଁ ଡବା।
ନେଇକି ଯିବୁ?
ଡବା ନେଇକି।
ଡବା ଆଉ ମୁଁ ଦେଇଦେବି, ନେଇକି ଯିବୁ। ଆଉ ତୁ ବୋଧେ ପ୍ରେଗନେଣ୍ଟ ଅଛୁ ଆଉ। ହଉ, ଆମର ଗୋଟେ ସେଲ୍ଫିଟେ ନେଇଯିବା ଏବେ। ଫଟୋ ନ ଉଠେଇଲେ ଆମର ତ ଥମ୍ବନେଲରେ ପଡ଼ିପାରିବନି।
ହବନି।
ତ ସେଇଥିପାଇଁ ଆମେ ତମେ ଯେଉଁ କାମୁଡ଼ି କାମୁଡ଼ି ଖାଉଛ ସେତେବେଳୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ଯେମିତିକି ଆମ ଭିଡ଼ିଓଟି ବହୁତ ହି ଆଗକୁ ଯାଉ ଆପଣମାନଙ୍କ ସପୋର୍ଟରେ। ଏମିତି ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଜୟ ଜଗନ୍ନାଥ।